ସର୍ବପ୍ରଥମେ ପ୍ରଭୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ଆସନ୍ତୁ, ଆମମାନେ ଆଜି ପ୍ରକୃତ ଉପବାସର କିଛି ଆମେ ଶିଖିବା। ଆପଣମାନେ ଯଦି ଫାଷ୍ଟିଂ ପ୍ରେୟର ରଖୁଅଛନ୍ତି, ତାହେଲେ ନାଇକି ମୁଣ୍ଡରେ ତେଲ ଲଗେଇବ ଆଉ ନାଇକି ସବୁଦିନ ଯେମିତି ଥିବ ସେମିତି ଆକା ଥିବାର ଅଛି, କିଏ ନ ଜଣାବାର ଅଛି। ଆପଣମାନେ ଯଦି ଉପବାସ ରଖିକି ଟିଭି ଦେଖୁଛନ୍ତି, ଏଠି ସେଠି ବୁଲୁଛନ୍ତି, ଯଦି କାମ ଯାଉଛନ୍ତି, ତାହେଲେ ଏସବୁ ଛାଡ଼ି ଦିଅନ୍ତୁ। ଏସବୁ ଫାଷ୍ଟିଂ ପ୍ରେୟରର କିଛି ଭ୍ୟାଲୁ ରହିବ ନାହିଁ। ଆପଣମାନେ ଯଦି ଉପବାସ ରଖିକିରା ନାଇକି ଲୋକର ଆଗରେ ନାଇକି ବାଇବଲ ପଢ଼ୁଥିବ, ଲୋକର ଆଗରେ ନାଇକି ଦେଖା ହେଲା ପରେ ଲୋକ ଜାଣିଥିବେ ତୁମେ ଉପବାସ ରଖୁଛ ବୋଲେ ନାଇକି ସେଇଟା ନାଇକି ପ୍ରକୃତ ଉପବାସ କୁହାଯାଏ ନାହିଁ। ଆପଣ ଯଦି ଉପବାସ ରଖୁଅଛନ୍ତି, ଯେମିତିକି ପାଲି ଝୁଲି ଲୋକ କିଏ ନ ଜାଣିବାର ଅଛି ଯେମିତିକି ସେ ଉପବାସ ରଖୁଛନ୍ତି ବୋଲି। ଆପଣ ଯଦି ଉପବାସ ରଖିବାଟା ଯଦି ଆପଣ ସାହି ପଡ଼ିଶା କିଏ ଜାଣିବେ କି ଆପଣମାନେ ଲୋକ ଦେଖାଣିଆ ଉପବାସ ରଖୁଛନ୍ତି, ସେଇଟା ନାଇକି ଲୋକ ଦେଖାଣିଆ ଉପବାସ ସେଇଟା କୁହାଯାଏ। ସେ ଲୋକ ଜାଣିଲେ ସେଇଟା ତୁମର ପୁରସ୍କାର ମିଳିଗଲାଣି। ଆପଣମାନେ ଯେଉଁ କାରଣ ପାଇଁ ଉପବାସ ରଖୁଅଛନ୍ତି, ସେଇ କାରଣ ନାଇକି ସକ୍ସେସ୍ ହେବ ନାହିଁ। ଆପଣମାନେ ଯଦି ନାଇକି ଉପବାସ ରଖିବେ ପ୍ରକୃତରେ, ତାହେଲେ ନାଇକି ଏ ମାଥିଉ 6ର 16ରୁ 18 ପର୍ଯ୍ୟନ୍ତ ନିଶ୍ଚୟ ଆପଣମାନେ ପଢ଼ିବେ। ଆମେନ୍।